ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ଭାଇ, ନାଁ କ'ଣ?
ପ୍ରଶାନ୍ତ କୁମାର ପ୍ରଧାନ ସାର୍।
କେଉଁଠି ଘର?
ମାର୍ଶାଘାଇ, କେନ୍ଦ୍ରାପଡ଼ା।
କ'ଣ ଚାଲିଛି ବର୍ତ୍ତମାନ?
ଏମିତି ଷ୍ଟ୍ରିଟ୍ ପ୍ଲେ ଏମିତି।
ବଞ୍ଚିବା ଲାଗି ସେଇ ଗୋଟେ କାମ ନା ଆଉ କିଛି?
ନା, ଏମିତି ସାର୍।
କ'ଣ କରିବ ଏଇଠି?
ମୁଁ ଆକ୍ଚୁଆଲି ଆକ୍ଟିଂ ଫାକ୍ଟିଂ, ଷ୍ଟ୍ରିଟ୍ ପ୍ଲେ ଏମିତି କରେ।
ତୁମର 5 ଜଣଙ୍କର ନାଁ ଦିଆହେଇଥିଲା, ତମେ ଆସିଛ ଏକୁଟିଆ, ସେମାନେ କୁଆଡ଼େ ଗଲେ?
ସେ ସବୁ ପଳେଇଲେ, ଡେରି ହେଲା ବୋଲି ପଳେଇଲେ ଘରକୁ।
ତମେ ଏକୁଟିଆ 5 ଜଣ ଯେଉଁଟା ରେଡ଼ି ହେଇଥିବ ସେଇଟା ଏକୁଟିଆ କରିପାରିବ?
ନାଇଁ, ମୁଁ ମୋ ସିନ୍ଟା ସେଇଥିରୁ କଟ୍ କରିଦେଲି, କଟ୍ କରିଦେଇକି ଯେତିକି।
ତମେ ନିଜେ ଏଡ଼ିଟ୍ କରିଦେଲ?
ଆଜ୍ଞା।
କୁହ ଦେଖିବା।
ହଁ, ଇନ୍ସପେକ୍ଟର, ମୁଁ ସେଇ କାଳିଆ ପଣ୍ଡା ପିଲା ଚୋର। ଆଜକୁ 15 ବର୍ଷ ତଳେ ମୋର ପୁଅ ମୁନ୍ନା 5 ବର୍ଷର ହେଇଥାଏ, ଏ ସହରରେ କୋଉଠି ହଜିଗଲା। ମୁଁ ପୋଲିସ ଷ୍ଟେସନରେ ଏଫଆଇଆର ଦେଲି, କିନ୍ତୁ ଆପଣଙ୍କ ଡିପାର୍ଟମେଣ୍ଟ ମୋ ପୁଅକୁ ମୁନ୍ନାକୁ ଖୋଜି ପାଇବାରେ ଅକ୍ଷମ ହେଲା, ଅକ୍ଷମ ହେଲା ଇନ୍ସପେକ୍ଟର। ଆଉ ଗୋଟାଏ ସପ୍ତାହ ପରେ ମୋ ପୁଅ ମୁନ୍ନାର କଟା ମୁଣ୍ଡ ଆଣି କେହି ଜଣେ ତାନ୍ତ୍ରିକ ଶିଶୁ ବଳି ଦେଇଛି ବୋଲି ପ୍ରମାଣ ଦେଲା। ଆଉ ମୋ ସ୍ତ୍ରୀ ଝୁରି ଝୁରି ଆତ୍ମହତ୍ୟା କଲା ଇନ୍ସପେକ୍ଟର, ଆତ୍ମହତ୍ୟା।
ହଉ ଭାଇ, ଉଠ। ମାଲୋ, ଅଣନିଶ୍ୱାସୀ କରିଦେଉଛ ତମେ, ବଢ଼ିଆ କରୁଛ। ଆଉ କ'ଣ କରିବ?
ଏମିତି ଗୀତ ଫୀତ।
ଗୀତ ଫୀତ ଗାଅ?
ଆଜ୍ଞା।
ଭଲ ଗାଅ ନା ଏମିତି ଖାଲି?
ଏମିତି।
ଗାଇଲ ଟିକେ।
ସ୍ମୃତି ଏକ ଉପାର୍ଜନ।
ନା, ଥାଉ, ଗାଅ। ଥାଉ, ଗାଅ ଗାଅନି, ଥାଉ। ଆମର ଯାହା ଏଇଠି ଦରକାର, ସେ କଥା ମୋତେ ମିଳୁନାହିଁ।
ଆଜ୍ଞା,
ଆପଣ ଆସିକି ଏଇଠି ଯେଉଁ ପରଫର୍ମାନ୍ସ କଲେ, ଆକ୍ଟିଂ, ଆମେ କିଛି ବୁଝିପାରିଲୁନି କ'ଣ। ହଁ, ମୋ କାଳିଆ କ'ଣ କହିଲେ ଡାଇଲଗ୍ ଯେଉଁ ମୋ ପୁଅ ମରିଯାଇଛି। ଗାଁ ଆଖଡ଼ା କିଛି ପ୍ରତିଭା ଆମେ ଦେଖିଥାନ୍ତୁ, ସେମିତି ଦେଖିପାରିଲୁନି।
ଆଉ ଟିକେ କ'ଣ ଅଲଗା ପ୍ରସ୍ତୁତି ହେଇକି ଆସ। ଇଏ ପୁରା ଏଇନା ଲମ୍ବା ଚାଲିବ, କିଛି ଅସୁବିଧା ନାହିଁ, ହେଲା?
ଆଜ୍ଞା।
ହଁ, ଧନ୍ୟବାଦ।
ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।